କଣ କିରେ, ମନ ଶୁଖେଇ କାଇଁ ବସୁଛୁ କିରେ? କଣ ହେଇଛି? ଫେଲ୍ ହେଇଗଲୁ କିରେ? ଏକ୍ଜାମରେ ଫେଲ୍ ହେଇଗଲୁ?
ନାଇଁ ବେ, ପଢ଼ାପଢ଼ି ନୁହଁ, ପଢ଼ାପଢ଼ିରେ ତ ମୁଁ ମାହିର। 100ଟାକୁ ଭଲ ପାଇଲିଣି, ହେଲେ ଗୋଟେ ବି କେହି ପଟୁନାହାନ୍ତି। କଣ କରିବି, କଣ କରିବି?
ଆରେ ଓଲୁ, ପ୍ରେମ କଣ ଏମିତି ହୁଏ? ପ୍ରେମର ଫର୍ମୁଲା ଅଛି। ପ୍ରେମର ଫର୍ମୁଲା ତିନୋଟି, ଲଭ ଫର୍ମୁଲା ତିନୋଟି। ପ୍ରଥମ ଫର୍ମୁଲା ଶୁଣ, ଲଭ୍ ଲେଟର। ଲଭ୍ ଲେଟର ଦେଇକି ଆସିବୁ, ହେଲା? ଯା, ଆପ୍ଲାଇ କରିକି ଆସ, ତାପରେ ମୁଁ ସେକେଣ୍ଡଟା କହିବି ଯଦି ନହେଲା।
କ'ଣ ଲଭ୍ ଲେଟର? ଲଭ୍ ଲେଟରଟି, ଲଭ୍ ଲେଟର ଦେଲେ ହେଇଯିବ? ହଁ, ଦେବି ଦେବି, ଯାଉଛି ଯାଉଛି, ଦେବି ଦେବି।
ହେଲା।
ରେଜି ରେଜି ରେଜି, ଲଭ୍ ଲେଟର ଦିଅ, ଲଭ୍ ଲେଟର।
ଦେଖିବା କ'ଣ ଲେଖିଛି। I love you Rosie, ମୁଁ ତୁମକୁ ବହୁତ ଭଲ ପାଏ। ସାଙ୍ଗେ ସାଙ୍ଗେ ଆମେ ବାହା ହେଇଯିବା। ବାହା ହେଲା ପରେ 100ଟା ଛୁଆ ହବ। ହେ ମା, ମୁଁ ମଣିଷ ନା କ'ଣ? 100ଟା ଛୁଆ ହବ, କି ସ୍ୱପ୍ନ! କାହିଁକି ନା ଆମେ 100ଟା ଛୁଆ ପରେ ତାର ପରିବାର ହବ, ସେମାନଙ୍କ ପରିବାର ହବ। ମୁଁ ସାଙ୍ଗେ ସାଙ୍ଗେ ରାଜନୀତିକୁ ଏଣ୍ଟ୍ରି କରିଥିଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗାଁର ସରପଞ୍ଚ, ତାପରେ MLA, ତାପରେ ମନ୍ତ୍ରୀ, ତାପରେ ପ୍ରଧାନମନ୍ତ୍ରୀ ହେଇଯିବି। କି ସ୍ୱପ୍ନ ତାର! ଏମିତି କିଏ ଲଭ୍ ଲେଟର ଲେଖିଥିଲା?
ଆଉ କାହାକୁ ଲେଟର ଦେବାକୁ ହଜାର ଥର ଭାବିବ। ହେଲାନି, ତାକୁ ଟିକେ ଆଡ଼ୁ ସାଡ଼ୁ ଲେଖିଦେଲି, ହେଲାନି। ଲଭ୍ ଲେଟର ମତେ ଲେଖି ଆସିନି, ମତେ କାଁ ହବ କହିଲୁ? ଆଉ ତୁ ଦ୍ୱିତୀୟ ଫର୍ମୁଲା କହିଲୁ, ସେକେଣ୍ଡ ଫର୍ମୁଲା କହ କହ କହ, ମୁଁ ପଠେଇବି ତାକୁ ଯାଇକି।
କ'ଣ ହେଲା କିରେ? ସତରେ ବୋକାଟେ ଆଉ। ହଁ, ଏମିତି ସବୁ ଲେଟର ଲେଖନ୍ତି? ହଁ, ତୋତେ କହିଲି ଲଭ୍ ଲେଟର ଲେଖିବାକୁ ମାନେ ପ୍ରେମ ପତ୍ର, ତାହେଲେ ସବୁ ଆଡୁ ସାଡୁ ଯାବତୀୟ ଲେଖିବ, ହବ କ'ଣ? ହଁ, ଛାଡ଼। ସେକେଣ୍ଡ ଫର୍ମୁଲା ଶୁଣ, ଫାଇନାନ୍ସିଆଲ ହେଲ୍ପ। ହେଲା, ଏଇଟା ମନ ଦେଇ କରିବୁ, ଫାଇନାନ୍ସିଆଲ ହେଲ୍ପ କରିବୁ। ଯା, ହବ ହବ, ସକ୍ସେସ୍ ନିହାତି। ହଁ, ମୁଁ ଫାଇନାନ୍ସିଆଲ ହେଲ୍ପ କରିବି ସାଙ୍ଗ, thank you. ଯାଉଛି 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 ଯାଉଛି।
ରେଜି ରେଜି, ଟଙ୍କାଟେ ନିଅ, I love you, ଟଙ୍କାଟେ ନିଅ, I love you, ଟଙ୍କାଟେ ନିଅ। ତମେ ଆଉ ଦେଇଥାନ୍ତି। ଚକୋଲେଟ୍ ନିଅ, ଚକୋଲେଟ୍ ନିଅ, I love you, chocolate ନିଅ, ଚକୋଲେଟ୍ ନିଅ, I love you, chocolate ନିଅ, ଚକୋଲେଟ୍ ନିଅ, I love you, I love you, I love you. ଟଙ୍କାଟେ ଦେଇକି କିଏ ଭଲ ପାଆନ୍ତି? ପଇସା ଦେଇକି ଭଲ ପାଏ କିଣା ହୁଅନି। ମୂର୍ଖ।
ଫାଇନାନ୍ସିଆଲ ହେଲ୍ପରେ ବି ହେଲାନି। ମୁଁ ତାକୁ ଟଙ୍କାଟେ ଦେଲି, ସେ ମୋତେ ଗୋଟେ ଚାବୁଡ଼ା ଦେଲା। କର୍ଣ୍ଣମୂଳେ କଣ କରିବି କହିଲୁ? ତୃତୀୟ ଫର୍ମୁଲା କହ, ତୃତୀୟ ଫର୍ମୁଲା କହ, ମୁଁ ତାକୁ ପଠେଇମି ପଠେଇମି।
ପୁଅ ଧତଡ଼ା, ହଁ, ତୋତେ କ'ଣ କହିଥିଲି? ତୁ କ'ଣ ବୁଝିଲୁ କହିଲୁ? ଫାଇନାନ୍ସିଆଲ ହେଲ୍ପ ମାନେ କଲେଜ ଫି ହଉ କି କ'ଣ ହଉ, ଯୋଉଥିରେ ସାହାଯ୍ୟ କରିବୁ ତାକୁ। ଫାଇନାନ୍ସିଆଲ ମାନେ ଟଙ୍କାଟେ ଦେ ଭଲ ପାଇବି? ଓ ଧତଟା, ସେ ସାତ ବାଲା ଯେତେବେଳେ ମରିଥିଲା, ତୁ ସେତେବେଳେ ଜନ୍ମ ହେଇଥିଲୁ, ବୁଝିଲୁ? ହଉ ହଉ ହଉ, ଛାଡ଼। ହଉ,
ଏଇଟା ନିହାତି ହବ ସକ୍ସେସ୍। ତୃତୀୟଟି ଶୁଣ, ଥାର୍ଡ ଫର୍ମୁଲା, ଫର୍ମୁଲା ନମ୍ବର 3। ତାକୁ ସିଧା ପାଖକୁ ଯିବୁ, ହେଲା? କ'ଣ କରିବୁ ମୁଁ କହିବିନି, ବାସ୍ ତା ହୃଦୟରେ ଘର ତୋଳିବୁ। କ'ଣ କହିଲି? ହୃଦୟରେ ଘର ତୋଳିବୁ। ହଁ, ଏଇଥିରେ ତ 100% ହେବି ଆଉ ସକ୍ସେସ୍। ଆଉ ଫର୍ମୁଲା 3, ହୃଦୟରେ ଘର ତୋଳିବି, ହୃଦୟରେ ଘର ତୋଳିବି।
Hi Rosie, hi. ଶୁଣ, ତମ ସହିତ ଟିକେ କଥା ଅଛି। ହଁ, କୁହ। ଲାଜ ଲାଗୁଛି। ରୋଜି, ତମ ହୃଦୟର ମାପ ଦେଲ, ତମ ହୃଦୟରେ ଘର ତୋଳିବି, ହୃଦୟରେ ଘର ତୋଳିବି।
କ'ଣ?
ଗୋଟେ ଝିଅକୁ ଏମିତି କିଏ ମିସବିହେଭ୍ କରିପାରେ? ହଁ, ଅସଭ୍ୟ। ତମ ଘରେ ମା ଭଉଣୀ ନାହାନ୍ତି? ୟାର ପରିଣାମ କ'ଣ ହେଇପାରେ ତମେ ବୋଧେ ଜାଣିନ। ମୁଁ ଖାଲି ସୁଶୀଳ କନ୍ୟା ବୋଲି ତମର କିଛି କରିନି, ନହେଲେ ଖାଲି ଏଫଆଇଆର ଦେଇଥାନ୍ତି, ବୁଝିଲ? ମାଇଣ୍ଡ ଇଟ୍, ଆଉ କେବେ କହିବନି। Get lost.
ଆଖି ସାମ୍ନାରୁ ପଳା। ତୋର କୋଉ ଫର୍ମୁଲା କାମ ଦେଲାନି? ତୋର କୋଉ ଫର୍ମୁଲା କାମ ଦେଲାନି? ମୁଁ ତାକୁ ଯାଇ କହିଲି ହୃଦୟରେ ଘର ତୋଳିବି, ତୋର ମାପ ମାଗିଲି, ମାପ ଗୋଟେ ଗୋଇଠା। ତୁ ସତରେ ହୁଣ୍ଡାଟା, ତୋତେ କିଛି ହବନି। ତତେ କ'ଣ କହିଥିଲି? ହାଁ, ତା ହୃଦୟରେ ଘର ତୋଳିବା ପାଇଁ ତୁ ସେସବୁ କ'ଣ କଲୁ? ମାପ ମାପ ବୁଝୁଛି, ତୋତେ କିଛି ହବନି, ହବନି କିଛି। ଆରେ, ତା ମନରେ କେମିତି ଘର କରିବୁ, ମନରେ ରହିବୁ, ସେ କଥା କହିଥିଲି। ହଉ ଛାଡ଼। ୟା ଭଳିଆ ତଦ୍ରୁପ ଓଲାଠୁ ବି ସଶକ୍ତ ହିରୋ ପର୍ଯ୍ୟନ୍ତ ଗୋଟିଏ ଫର୍ମୁଲା ଅଛି ଆଜ୍ଞା। ସେଇ ଫର୍ମୁଲା ଯଦି ଜାଣିବାକୁ ଚାହୁଁଛନ୍ତି, ସେ ଫର୍ମୁଲା ବଳରେ ରୂପସୀ, ସେ ଯେତେ ଅପ୍ସରା ଅଛନ୍ତି ତାଙ୍କୁ ବି ପଟେଇ ପାରିବେ। ବାସ୍, ଜାଣିବାକୁ ଚାହୁଁଥିଲେ ସୂର୍ଯ୍ୟ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ୍ ବେଲ୍ ଆଇକନ୍ ଅଛି, ତାକୁ ଟିକେ କ୍ଲିକ୍ କରିଦିଅନ୍ତୁ, କୁତୁକୁତିଆ ଗେଲ କରନ୍ତୁ। ଆଉ ତାପରେ ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଭୁଲିବେନି। ରହିଲି, ଟାଟା।